ନିକଟ ଅତୀତରେ ସୋସିଆଲ ମିଡ଼ିଆରେ ଗୋଟେ ମେସେଜ ଭାଇରାଲ ହେଲା। ତିନି ଜଣ ପ୍ରଖ୍ୟାତ ବ୍ୟକ୍ତିଙ୍କ ବିଷୟରେ ସେଇ ମେସେଜ ଥିଲା। ଆମ ଦେଶରେ ମେଟ୍ରୋମ୍ୟାନ୍ ବୋଲି କହିଲେ ଆମେ ଇ ଶ୍ରୀଧରନଙ୍କୁ ଜାଣୁ, ନିର୍ବାଚନ କମିଶନର କହିଲେ ଆମେ ଟି.ଏନ୍. ଶେଷାନଙ୍କୁ ଜାଣୁ, ଭାରତର ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ଟି.ଏନ୍. ଶେଷାନ ଏବଂ କେରଳର ଜଣେ ପ୍ରଖ୍ୟାତ ରାଜନେତା କେ.ପି. ଉନ୍ନିକ୍ରିଷ୍ଣନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ। ଏଇ ତିନି ଜଣଙ୍କୁ ନେଇକି ଗୋଟିଏ କଥା ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ସେଥିରେ ଲେଖା ହେଇଥିଲା, ଶ୍ରେଣୀରେ ସବୁବେଳେ ଯିଏ ପ୍ରଥମ ହେଉଥିଲେ ସେ ଇଣ୍ଡିଆନ୍ ଇଞ୍ଜିନିୟରିଂ ସର୍ଭିସ୍ ପାଇଲେ। ଇ ଶ୍ରୀଧରନ ପ୍ରଥମେ ଯନ୍ତ୍ରୀ ହେଲେ ଏବଂ ପରବର୍ତ୍ତୀ ସମୟରେ ସେ ଏତେ ସଫଳତା ହାସଲ କଲେ, ତାଙ୍କୁ ମେଟ୍ରୋମ୍ୟାନ୍ ବୋଲି କୁହାଗଲା, ଯିଏକି ଦିଲ୍ଲୀ ମେଟ୍ରୋର ମୁଖ୍ୟ ଦାୟିତ୍ୱରେ ମଧ୍ୟ ଥିଲେ। ଠିକ୍ ସେମିତି ଯେତେବେଳେ ନିର୍ବାଚନ କଥା ଉଠେ, ଟି.ଏନ୍. ଶେଷାନ ହେଉଛନ୍ତି ଭାରତୀୟ ପ୍ରଶାସନିକ ସେବାର ସେଇ ଅଧିକାରୀ ଯିଏକି ପ୍ରଥମ ଥର ପାଇଁ ନିର୍ବାଚନ ଆୟୋଗକୁ ଏକ ବଡ଼ ଅନୁଷ୍ଠାନରେ ପରିଣତ କରିଥିଲେ ବୋଲି କୁହାଯାଏ। ଏବଂ 1989 ମସିହାରେ ଯେତେବେଳେ ଭି.ପି. ସିଂ ପ୍ରଧାନମନ୍ତ୍ରୀ ହେଲେ, ତାଙ୍କ ମନ୍ତ୍ରୀ ପରିଷଦରେ କେ.ପି. ଉନ୍ନିକ୍ରିଷ୍ଣନ କେରଳରୁ ୟୁନିୟନ କ୍ୟାବିନେଟ୍ରେ ସ୍ଥାନ ପାଇଲେ ସର୍ଫେସ୍ ଟ୍ରାନ୍ସପୋର୍ଟ ଏବଂ କମ୍ୟୁନିକେସନ୍ ମିନିଷ୍ଟର ହିସାବରେ। ଏଇ ତିନି ଜଣଙ୍କ ବିଷୟରେ କୁହାଗଲା, ପ୍ରଥମ ଯିଏ ହେଲେ ଇ ଶ୍ରୀଧରନ, ସିଏ ଶ୍ରେଣୀରେ ପ୍ରଥମ ହେଉଥିଲେ ସବୁବେଳେ। ଏମାନେ ତିନି ଜଣ ହେଉଛନ୍ତି ସହପାଠୀ। ଏବଂ ତାଙ୍କ ତଳକୁ ଯିଏ ଥିଲେ ଟି.ଏନ୍. ଶେଷାନ, ସେ ପରବର୍ତ୍ତୀ ସମୟରେ ଆଇଏଏସ୍ ହେଲେ। ଏବଂ ସବୁଠୁ ଯିଏ ଶ୍ରେଣୀରେ ପଛୁଆ ଥିଲେ, ବହୁତ କଷ୍ଟରେ ପାସ୍ କରୁଥିଲେ ଏବଂ ପାଠପଢ଼ାରେ ବିଶେଷ ବହୁତ ଦୂର ଯାଇପାରିଲେନି, କେ.ପି. ଉନ୍ନିକ୍ରିଷ୍ଣନ, ସିଏ ଏ ଦୁଇ ଜଣଙ୍କୁ ନିୟନ୍ତ୍ରଣ କଲେ। ଅର୍ଥାତ୍ ଯେତେବେଳେ ମନ୍ତ୍ରୀ ହେଲେ କେ.ପି. ଉନ୍ନିକ୍ରିଷ୍ଣନ, ସେ ବିଭାଗର ସର୍ବୋଚ୍ଚ ମାନେ ଶିଖରରେ ସିଏ ରହିଲେ, ସବୁଠୁ ଉପରେ ରହିଲେ। ତାଙ୍କ ତଳକୁ ଅମଲାତନ୍ତ୍ରୀ ଭାବରେ ଟି.ଏନ୍. ଶେଷାନ ରହିଲେ ଏବଂ ଟି.ଏନ୍. ଶେଷାନଙ୍କ ଅଧୀନରେ ଶ୍ରୀଧରନ କାମ କଲେ। ପରିହାସ ଛଳରେ କୁହାଗଲା, ସବୁଠୁ ଯିଏ ଟ୍ୟାଲେଣ୍ଟେଡ଼, ମେଧାବୀ, ସିଏ ହେଲେ ସବୁଠୁ ତଳେ ଏବଂ ତାଙ୍କ ଉପରକୁ ଯିଏ ଥିଲେ ଟି.ଏନ୍. ଶେଷାନ, ସେ ମଧ୍ୟ ସର୍ବୋଚ୍ଚ ଜାଗାରେ ରହିପାରିଲେନି, ସିଏ ସବୁଠୁ ଗଧ ଯିଏ ତାଙ୍କ ତଳକୁ ରହିଲେ। ଏଇଟା କେତେ ସତ କେତେ ମିଛ ସେଇଟା ଅଲଗା କଥା। କିଛି ଲୋକ ଏଇଟା ମଧ୍ୟ ଟ୍ୱିଟ୍ କଲେ, ଆକୁ ବିରୋଧ କଲେ ଏବଂ ସେମାନେ କହିଲେ 1932ରେ ଶ୍ରୀଧରନ ଏବଂ ଶେଷାନଙ୍କର ଜନ୍ମ, କେ.ପି. ଉନ୍ନିକ୍ରିଷ୍ଣନଙ୍କର ଜନ୍ମ ହେଉଛି 1936ରେ, ଉନ୍ନିକ୍ରିଷ୍ଣନ 4 ବର୍ଷ ଏମାନଙ୍କଠୁ ସାନ, ତେଣୁ ଏକା ସାଙ୍ଗରେ ପାଠ ପଢ଼ିବାର କେଉଁଠୁ ପ୍ରଶ୍ନ ଉଠିଲା। ଏ କଥାର ସତ୍ୟତା କେତେ, ସେଥିରେ କେତେ ମିଛ ରହିଛି, କେତେ ଅତିରଞ୍ଜନ ଅଛି ଏବଂ କେତେ କାଳ୍ପନିକ, ସେଇଟା ଅଲଗା କଥା। ଏଇଟାକୁ ଏଇଠି ଉଲ୍ଲେଖ କରିବାର ଉଦ୍ଦେଶ୍ୟ ହେଲା, ସାଧାରଣରେ ଗୋଟିଏ କଥା ହୁଏ ଯେ ନାଇଁ, ରାଜନେତାମାନେ ହିଁ ଏ ଦେଶକୁ ନଷ୍ଟ କରୁଛନ୍ତି, ସବୁ ଦୋଷ ରାଜନେତାମାନଙ୍କ ଉପରେ ଲଦି ଦେଇ ଖସିଯିବାର ଗୋଟିଏ ପ୍ରବୃତ୍ତି ଥାଏ। ସବୁବେଳେ କୁହାଯାଏ ଯେ ରାଜନେତାମାନେ ହେଉଛନ୍ତି ଖରାପ। ଯେଉଁ କୁହାଯାଇଥିଲା "Politics is the last resort of the scoundrels" ବୋଲି, ସେଇ କଥାକୁ ବାରମ୍ବାର ବାରମ୍ବାର ଉଦ୍ଧୃତ କରାଯାଏ ଏବଂ ଏଇ କଥାକୁ ପ୍ରମାଣିତ କରିବା ପାଇଁ ଚେଷ୍ଟା କରାଯାଏ ଯେ ଦେଶର ସବୁ ଦୁର୍ଗତିର ମୂଳ କାରଣ ହେଉଛନ୍ତି ରାଜନେତାମାନେ। ସତେ ଯେମିତି କେବଳ ରାଜନେତାମାନେ ହିଁ ଦେଶକୁ ଖରାପ କରିଛନ୍ତି, ଅନ୍ୟ ସମସ୍ତେ ନିଜ ନିଜ କର୍ତ୍ତବ୍ୟ ଠିକ୍ ଭାବରେ ସମ୍ପାଦନ କରିଛନ୍ତି। ଠିକ୍ କଥା, ଯେଉଁମାନେ ଆମ ଶାସନ ବ୍ୟବସ୍ଥାର ଶିଖରରେ ଥାଆନ୍ତି, ସର୍ବୋଚ୍ଚ ସ୍ତରରେ ଥାଆନ୍ତି, ଯେଉଁମାନେ ନୀତି ନିର୍ଦ୍ଧାରଣ କରନ୍ତି, ଯେଉଁମାନେ ବ୍ୟବସ୍ଥାପକ ସଭାର ସଦସ୍ୟ ଥାଆନ୍ତି, ଯେଉଁମାନେ ଆମର କେନ୍ଦ୍ରୀୟ କାର୍ଯ୍ୟପାଳିକାର ସଦସ୍ୟ ଥାଆନ୍ତି, ସେ ସମସ୍ତେ ହେଉଛନ୍ତି ରାଜନେତା ଏବଂ ସେମାନେ ଠିକ୍ ଭାବରେ ଯଦି ଦେଶକୁ ଚଲାଉଥାନ୍ତେ, ତାହେଲେ ଅନ୍ୟ ସବୁ ବିଭାଗରେ ଯେଉଁମାନେ ଅଛନ୍ତି ସେମାନେ ଠିକ୍ ଭାବରେ କାମ କରନ୍ତେ। ଏ ଯୁକ୍ତିରେ କିଛିଟା ଦମ୍ଭ ଅଛି ସତ, କିନ୍ତୁ ରାଜନେତାମାନେ ଖରାପ ବାହାରିଲେ ବୋଲି ଅନ୍ୟ କୌଣସି ବୃତ୍ତିର ସଦସ୍ୟ ସଦସ୍ୟା ଠିକ୍ ବାହାରିବେନି, ଏକଥା ମଧ୍ୟ ଠିକ୍ ନୁହଁ। ତା ଛଡ଼ା ଆଉ ଗୋଟିଏ କଥା ହେଲା, ଯେମିତି କିଛି ଦିନ ତଳେ ନିର୍ବାଚନ ଗୁଜୁରାଟରେ ହେଉଥିଲା, ସେତେବେଳେ ରାହୁଲ ଗାନ୍ଧୀଙ୍କୁ କଟାକ୍ଷ କରିକି ତାଙ୍କର ଗୋଟିଏ କଥାକୁ ଅପଭ୍ରଂଶ କରିକି ଅଧାଟାକୁ ଉଦ୍ଧୃତ କରିକି ତାଙ୍କୁ ଟାହି ଟାପରା କରାଗଲା। ଏପଟେ ଆଳୁ ପୂରେଇ ଦିଅ, ଏମିତି ଗୋଟିଏ ମେସିନ୍ ବାହାରି ପାରିବ କି ଯେଉଁଥିରେ କି ଆରପଟରେ ସୁନା ମୁଣ୍ଡା ହେଇକି ବାହାରିବ? ଏଇ କଥା କହିବାର ଉଦ୍ଦେଶ୍ୟ ହେଲା, ଆମେ ଇଂରାଜୀରେ ଗୋଟିଏ କଥା ପଢ଼ିଛୁ ପିଲାବେଳେ, ମନେ ଅଛି, ଆମର ପ୍ରୋଗ୍ରେସ୍ କାର୍ଡ଼ରେ ଲେଖା ହେଉଥିଲା "As you sow, so you reap." ଯେମିତି ବୁଣିବ ସେମିତି କାଟିବ। ଆମେ ଯେମିତି ଜିନିଷ ଲଗେଇବା, ଯେଉଁ ମଞ୍ଜି ପୋତିବା ସେଇଭଳିଆ ଗଛ ହେବ। ଆମେ ପ୍ରଥମେ ନିଜକୁ ପ୍ରଶ୍ନ କରିବା ଦରକାର, ଆମେ କେଉଁ ପ୍ରକାର ରାଜନେତା ଏ ଦେଶରେ ସୃଷ୍ଟି କରୁଛୁ? ସମାଜ ତ ରାଜନେତା ସୃଷ୍ଟି କରୁଛି ନା। ଆମେ ନିଜକୁ ପ୍ରଶ୍ନ କରିବା ଦରକାର, ଆମ ପରିବାରରେ ଯେତେବେଳେ ଯେଉଁ ପିଲାଟି ତୁ କ'ଣ କରିବୁ ବୋଲି ପଚାରିଲେ ମୁଁ ରାଜନୀତି କରିବି ବା ପଲିଟିକ୍ସରେ ଜଏନ୍ କରିବି ବୋଲି କହୁଛୁ, ସେତେବେଳେ ତାକୁ ଆମେ କେଉଁ ଅର୍ଥରେ ନେଉଛୁ? ଯେତେବେଳେ ବି ଯିଏ ରାଜନୀତିରେ ଜଏନ୍ କରିବା କଥା କହୁଛି ତାକୁ ଆମେ ବିରୋଧ କରୁଛୁ, ଆମେ ଆଦୌ ଉତ୍ସାହିତ କରୁନୁ। ଆମେ ଯଦି ପ୍ରଶ୍ନ କରିବା ଯେ ଆମେ କେତେ ଜଣଙ୍କୁ ରାଜନୀତିରେ ଯୋଗ ଦେବା ପାଇଁ ଉତ୍ସାହିତ କରିଛୁ, ତାହେଲେ ବୋଧେ ଫଳଘର ଶୂନ ହେବ, କାରଣ ଆମେ କାହାକୁ ବି ରାଜନୀତିରେ ଯୋଗ ଦେବା ପାଇଁ ଉତ୍ସାହିତ କରୁନୁ। ରାଜନୀତିକୁ ବିଶ୍ୱର ଶ୍ରେଷ୍ଠ ନୀତି ବୋଲି କୁହାଯାଏ। ମହାତ୍ମା ଗାନ୍ଧୀ ମଧ୍ୟ ରାଜନୀତିକୁ ଶ୍ରେଷ୍ଠ ନୀତି ବୋଲି କହିଛନ୍ତି, କାରଣ ରାଜନୈତିକ ବ୍ୟବସ୍ଥା ଭିତରେ ଅନ୍ୟ ସବୁ ବ୍ୟବସ୍ଥା ଆସେ। ଯେତେ ସବୁ ସମସ୍ୟା ରହିଛି ତାର ସମାଧାନର ରାସ୍ତା ହେଉଛି ରାଜନୀତି। ବିନା ରାଜନୀତିରେ କିଛି କରିହୁଏ ନାହିଁ। କିନ୍ତୁ ରାଜନୀତିକୁ ଘୃଣା କରିବାର ଗୋଟିଏ ମାନସିକତା ଆମକୁ ଘାରିଛି, ଆମର କ୍ଷତି କରୁଛି। ଯେତେବେଳେ ଯାହାକୁ ଦେଖ ରାଜନୀତିକୁ ଘୃଣା କରିବେ। ଏପଟେ ଆମେ ରାଜନୀତିକୁ ଶୀର୍ଷ ସ୍ଥାନ ଦେବା, ରାଜନୀତି ନହେଲେ କିଛି ହେବନି ବୋଲି କହିବା, ପୁଣି ରାଜନୀତିରେ ଶ୍ରେଷ୍ଠ ବ୍ୟକ୍ତି ଯେତେବେଳେ ଯୋଗ ଦେବାକୁ ଯାଉଛନ୍ତି ବିରୋଧ କରିବା, ଏଇଟା କି ପ୍ରକାର କଥା? ଯଦି ଭଲ ଲୋକ ରାଜନୀତିକୁ ନ ଆସିବେ ତାହେଲେ ଭଲ ରାଜନେତା ବାହାରିବେ କେମିତି? ଯଦି ମେଧାବୀ ଛାତ୍ର ରାଜନୀତିକୁ ନ ଆସିବେ ତାହେଲେ ରାଜନୀତିରେ ମେଧା ଓ ପ୍ରଜ୍ଞାନ ସ୍ଥାନ ରହିବ କେମିତି? ଆମେ ବୁଝିବା ଦରକାର, ଆମେ ଯେମିତି ଲୋକଙ୍କୁ ରାଜନୀତିରେ ଯୋଗ ଦେବା ପାଇଁ କହିବା, ରାଜନୀତିର ଘଟଣାଚକ୍ର ମଧ୍ୟ ଯାହା କିଛି ବ୍ୟବସ୍ଥା ସେମିତି ହେବ। ତେଣୁକରି ଆମେ ରାଜନୀତିରେ ଭଲ ଲୋକଙ୍କୁ ଯଦି ଯୋଗ ଦେବା ପାଇଁ ଉତ୍ସାହିତ କରିବା ତାହେଲେ ଯାଇ ଭଲ ରାଜନେତା ବାହାରିବେ। ଶେଷ କଥା, 2500 ବର୍ଷ ତଳର କଥା, ଗ୍ରୀକ୍ ନଗର ରାଷ୍ଟ୍ର ଏଥେନ୍ସ ଏବଂ ସ୍ପାର୍ଟାରେ ଯେଉଁ ଆଦର୍ଶ ରାଷ୍ଟ୍ର ବା ଆଇଡ଼ିଆଲ ଷ୍ଟେଟ୍ର ସଂରଚନା ପରିକଳ୍ପନା କରିଥିଲେ ରାଜନୈତିକ ଦାର୍ଶନିକ ପ୍ଲେଟୋ, ସେ କହିଥିଲେ ରାଜନୀତି ଯେହେତୁ ହେଉଛି ବିଶ୍ୱର ଶ୍ରେଷ୍ଠ ନୀତି, ଶ୍ରେଷ୍ଠ ମେଧାବୀ ଛାତ୍ରଛାତ୍ରୀ ରାଜନୀତିକୁ ଆସିବା ଦରକାର। ଦେଶକୁ କେବଳ ସେଇ ଶାସନ କରିବେ ଯିଏ ଦେଶର ଏକ ନମ୍ବର ଛାତ୍ର ହେଇଥିବେ। ଯଦି ଶ୍ରେଷ୍ଠ ଛାତ୍ର ଦେଶକୁ ଶାସନ କଲା ତାହେଲେ ରାଷ୍ଟ୍ର ମଧ୍ୟ ଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ ହେବ। ପୁଣି ଥରେ ନିଜକୁ ପ୍ରଶ୍ନ ପଚାରିବାର ସମୟ ଆସିଛି, ମେଧାବୀ ଆଉ ପ୍ରଜ୍ଞା ଥିବା ଛାତ୍ରଛାତ୍ରୀଙ୍କୁ ଆମେ ରାଜନୀତିରେ ଯୋଗ ଦେବା ପାଇଁ ଅନୁମତି ଦେଉଛୁ କି? କେବଳ ମେଧା ଆଉ ପ୍ରଜ୍ଞା ରହିଲେ ଯେ ଜଣେ ରାଜନେତା ବହୁତ ସଫଳ ହେଇଯିବ ସେ କଥା ମଧ୍ୟ ନୁହେଁ, କିନ୍ତୁ ମେଧା ଆଉ ପ୍ରଜ୍ଞା ସହିତ ଯଦି ଜନସେବାର ରାଜଜୋଟକ ହେଇଗଲା, ଚିନ୍ତା କରନ୍ତୁ କେତେ ସୁନ୍ଦର ରାଷ୍ଟ୍ରଟିଏ ନ ହେବ। ଖାଲି ଏଇଠି ନିଜକୁ ଆମେ ପ୍ରଶ୍ନ କରିବା ଉଚିତ, ଆଜିର ସମାଜରେ ଯଦି ମଣିଶଙ୍କର ଆୟାର, ଶଶି ଥରୁରଙ୍କ ଭଳି ମେଧାବୀ ଛାତ୍ରଛାତ୍ରୀମାନେ ରାଜନୀତିରେ ଯୋଗ ଦେଇ ନଥାନ୍ତେ, ତାହେଲେ ଆମ ରାଜନୀତି କ'ଣ ବର୍ତ୍ତମାନ ଅପେକ୍ଷା ଅଧିକ ଦୁର୍ବଳ ଲାଗନ୍ତାନି କି? ଯଦି ଅତୀତରେ ବିଧାନ ରାୟ, ସୁଭାଷ ବୋଷଙ୍କ ଭଳି ମେଧାବୀ ଛାତ୍ରଛାତ୍ରୀମାନେ ଯୋଗ ଦେଇନଥାନ୍ତେ ରାଜନୀତିରେ, ତାହେଲେ ଆମ ରାଜନୀତି ସେତେବେଳେ ଯେମିତି ସୁନ୍ଦର ଲାଗୁଥିଲା ତା ଅପେକ୍ଷା ଦୁର୍ବଳ ଲାଗିନଥାନ୍ତା କି? ଯଦି ଆମ ରାଜନୀତିରେ ବର୍ତ୍ତମାନ ଓଡ଼ିଶା ରାଜନୀତିରେ ସୌମ୍ୟ ପଟ୍ଟନାୟକ, ଖାରବେଳ ସ୍ୱାଇଁଙ୍କ ଭଳିଆ ରାଜନେତାମାନେ ଯୋଗ ଦେଇନଥାନ୍ତେ, ତାଙ୍କ ଭଳି ମେଧାବୀ ଛାତ୍ରମାନେ ଯୋଗ ଦେଇନଥାନ୍ତେ, ତାହେଲେ ବର୍ତ୍ତମାନର ଓଡ଼ିଶାର ରାଜନୀତି ଦୁର୍ବଳ ଲାଗନ୍ତାନି କି? ତେଣୁ ଆସନ୍ତୁ ବିଭିନ୍ନ କ୍ଷେତ୍ରରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ନେତୃତ୍ୱ ନେବା ପାଇଁ କହିବା। ରାଜନୀତି ହେଉଛି ତାର ପ୍ରକୃଷ୍ଟ କ୍ଷେତ୍ର।